ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ବାବୁ ମୋ ପାଇଁ ଭଗବାନ, କାହା ପାଇଁ କଣ ହେଇଥାଏ ମୁଁ କହିପାରିବିନି।
ଜୀବନ ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି।
ସର୍ଟରେ କହିବାକୁ ଗଲେ ମାନେ ତୋ ସ୍ତ୍ରୀର ଉଠିଲା କଣ୍ଡୁ, ତାକୁ ଧଇଲା ନାଣ୍ଡୁ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ପୁଣି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ସେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଜାଣିସାରିବେନି, ଆମର କେହି ନୁହନ୍ତି, ପୁଣି ସେଇ ନାଣ୍ଡୁ ଓରଫ ଗାଣ୍ଡୁ। ନାଣ୍ଡୁ ପୁରା ଖେଳ କରୁଛି, ଶହେ ଶହେରେ ଖେଳ କରୁଛି। ଶଳା ଖାଲି ମଣିଷ ମାରୁନି, ତା ସହିତ ଏଇ ଟୋକି ଧନ୍ଦା ବି କରୁଛି ଆଉ।
ओ भाई, मारो मुझे, मारो।
ଆରେ ଆରେ, ଧରା ପଡ଼ିଲା। ଆଉ କହନ୍ତିନି, ଆଳୁ ଖୋଳୁ ଖୋଳୁ ମହାଦେବ। ଆଉ ୟୋ ନାଣ୍ଡୁ ବାବୁ, ତମେ ସିନା ବହୁତ ପ୍ରବଚନ ମାରୁଥିଲ, କିନ୍ତୁ ଏଇ ଯେଉଁ ସୋନାଲି ପଣ୍ଡାର କଥା ହେଲା ବେଳକୁ କ'ଣ ତମେ ଆଉ ମିଡ଼ିଆ ଆଗରେ ଆସୁନ? ଆଜିକାଲି ଆଉ ଦେଖାଯାଉନ, କଥା କ'ଣ ନାଣ୍ଡୁ ବାବୁ? ହଉ, ବେଶୀ ଗପିବା ପୂର୍ବରୁ ଚାଲନ୍ତୁ ଆମେ ଜାଣିନେବା ଆକ୍ଚୁଆଲି ସୋନାଲି ପଣ୍ଡା, ସିଏ ବି ପଣ୍ଡା ତ ନୁହେଁ, ଆକ୍ଚୁଆଲି ତା ନାଁ କୁଆଡ଼େ କାଗେଜି। କାଗେଜି ନୁହଁ, କାଗେଜି ଲେମ୍ବୁ। ଆପଣ ଜାଣିଥିବେ ତା ନାଁ ଲେମ୍ବୁ ନୁହଁ, ମୁଁ ମଜାରେ କହିଦେଲି, କି ଭାବନି, ଖରାପ ଭାବନି। କାଗେଜି ପଲ୍ଲେଇ, ତା ସ୍ୱାମୀର ସାମନ୍ତ ସିଂହାର ନା କ'ଣ, ପୁଣି ଏବେ ଆସି ପଣ୍ଡା। ପଣ୍ଡା କେମିତି ହେଲା? ଯଦି ବି ଗହିତା ଛାଡ଼ିକି ଆସିକି କୁଆଡ଼େ ରହୁଛି, ସିନ୍ଦୁର ଫିନ୍ଦୁର ପୋଛି ପାଛିକି କ'ଣ ନା ଆମେ ଅନମ୍ୟାରିଡ଼ ଝିଅ, ଆଉ ଯଦି ବାଡ଼ୁଅ ବେଳେ ଥିଲୁ କ'ଣ, ତାପରେ ସାମନ୍ତ ସିଂହାର ହେଇଥିଲୁ, ପୁଣି ପଣ୍ଡା କେମିତି ହେଲୁ? କେଉଁଠି ରଖିଛୁ କି? କାରଣ ତୁ ଯେଉଁ ନାଣ୍ଡୁ ଗାଣ୍ଡୁକୁ ରଖିଛୁ, ତା ତ ଧଳ, ପଣ୍ଡା ତୋର କେମିତି ହେଲା ମ? ହଉ ଛାଡ଼, ସେ ପଣ୍ଡା ହଉ କି ଅଣ୍ଡା ହଉ କି ଯାହା ହଉଛି ହଉ, ତା ଟାଇଟେଲରୁ ଆମକୁ କ'ଣ ମିଳିବ? ଯାହାର ଯିଏ ଏମିତିଆ ଟାଇଟେଲ୍ ରଖିଲା। ଆଜିକାଲି ତ ଲୋକ ଫେସନରେ ଟାଇଟେଲକୁ କାଢ଼ି ସାରିଲେଣି, ଖାଲି ନାଁ ରଖୁଛନ୍ତି। ଆମେ ଏଇ ପଣ୍ଡା ବିଷୟରେ କାହିଁ ପ୍ରବଚନ ମାରିବା? ଚାଲନ୍ତୁ ଟପିକ୍ ଉପରକୁ ଆସିବା। ଯେଉଁ ସ୍ୱାମୀ କି ସେ ଛାଡ଼ି ଦେଇଛନ୍ତି କି ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ଆମେ ତ ଘଟଣା ସଠିକ୍ କଥା ଜାଣିନୁ, ହେଲେ ତାଙ୍କ ସ୍ୱାମୀଙ୍କ ସାଙ୍ଗେ ଆମେ ଡାଇରେକ୍ଟ କଥା ହେଇଯିବା। ଆଚ୍ଛା ଭାଇ, ତମ ନାଁ କ'ଣ ଟିକେ କହିଲ?
ଶ୍ରୀରାମ। ମୋ ନାଁ ହେଲା ଜନ୍ ଆଉ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର।
ଆଚ୍ଛା, ଭାଇଙ୍କ ନାଁ ଜନ୍ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ହଉ, ସେ ଜନ୍ ହଉ କି ଡନ୍ ହଉ, ଯାହା ହେଉଛି ହଉ, ଛାଡ଼, ନାଁରୁ କ'ଣ ମିଳୁଛି ଆମକୁ। ଆଚ୍ଛା ଭାଇ, ତମେ ଲଭ୍ ମ୍ୟାରେଜ୍ କରିଥିଲ ନା ଆରେଞ୍ଜ ମ୍ୟାରେଜ୍ କରିଥିଲ ଏଇ ଯେଉଁ କାଗେଜି ନେମ୍ବୁ?
ଆମର ଲଭ୍ ମ୍ୟାରେଜ୍ ହେଇଥିଲା।
ଆଚ୍ଛା, ଭାଇ ଆମର ଲଭ୍ କରି ମ୍ୟାରେଜ୍ କରୁଛନ୍ତି। ଆଚ୍ଛା, ତାଙ୍କ ଘର ତମ ଘର କେଉଁଠି? ମାନେ ତାଙ୍କ ଘର ପାଖାପାଖି ନା ଦୂରରେ?
ଆମେ ଗୋଟେ ଅଞ୍ଚଳର। ମୋ ଠାରୁ ତାଙ୍କ ଘରଟା ହେଉଛି ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଆମର ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଲଭ୍ ଥିଲା। ଲଭ୍ ପରେ ଆମେ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲୁ।
ଆଚ୍ଛା, ଭାଇ ଆମର ଗୋଟାଏ ଅଞ୍ଚଳର ଆଉ ଏ ଗୋଟାଏ ଗାଁର କଥା। ଓ ମା ଗୋ, ଟୁରୁ ଲଭ୍ ଯାହା କଲ କଲ, ସାପ ମନ୍ତ୍ର ନା ବିଛା ମନ୍ତ୍ର ନ ଜାଣି ଯେଉଁ କହନ୍ତିନି ଗୋଟେ ଢଗ ନାହିଁ, ଗାତରେ ହାତ ପୁରେଇବା କଥା। ତମେ ଜାଣିଲ ତମ ଗାଁରୁ ପାଖାପାଖି, ତମେ କ'ଣ ତାକୁ ଜାଣିନଥିଲ? ତମକୁ କିଏ ସେ କହିଥିଲା କାଗେଜି ନବୁ ପଛରେ ଗୋଡ଼େଇବାକୁ?
गजब बेइज्जती है।
ଭାଇ, ମୋତେ ଗୋଟେ କଥା କୁହ, ଏ କାଗେଜି ଲେମ୍ବୁକୁ କେଉଁ ଦିନ ବାହା ହେଲ? ମାନେ କେଉଁ ଦିନ, କେଉଁ ତାରିଖରେ ବାହା ହେଇଛ?
ଏପ୍ରିଲ ମାସ 11 ତାରିଖ କିମ୍ବା 12 ତାରିଖରେ ହେଇଥିଲା ମ୍ୟାରେଜ୍ 2013ରେ।
ହ୍ୟାଲୋ ହ୍ୟାଲୋ, ଭାଇ କ'ଣ ସଠିକ୍ ମନେ ପଡ଼ୁନି? ଭାଇ, ଲୋକ ଆଜିକାଲି ଲଭ୍ ଆନିଭର୍ସରୀ ମନେ ରଖୁଛନ୍ତି, ଏଇ ତାରିଖରେ ଟୋକାଟୋକି ଦେଖା ହେଇଥିଲେ ବୋଲି ମନେ ରଖିପାରୁଛନ୍ତି, ମ୍ୟାରେଜ୍ ଡେଟ୍ କହିପାରୁନ। ତମର ବି ଟିକେ ରାହୁଛି କ'ଣ ଆଳୁ ଦୋଷ ବୋଧେ। ତମେ କ'ଣ ବାହା ହେଇଛ କହୁଛ କ'ଣ ନା 11 ନହେଲେ 12, କିନ୍ତୁ 2013, 2013 ବାହା ହେଇଥିଲ ଯେ ତାରିଖ ମନେ ରଖିନ।
ओ भाई, मारो मुझे, मारो।
ଆଚ୍ଛା, ମୋ କହିବା କଥା, ମ୍ୟାରେଜଟା ମାନେ ତମେ ନେଇକି ଭାଗି ଯାଇଛ ନା ଘର ଲୋକ, ଖରାପ ଭାବିବନି, ଘର ଲୋକ ବାହାଘର କରେଇଛନ୍ତି? ମୋ କଥା ଦେହକୁ ନବନି।
ତାଙ୍କ ପରିବାର ଲୋକ ଆକ୍ସେପ୍ଟ କରିନଥିଲେ, ଆମ ପରିବାର ଲୋକ ଆମକୁ ଗ୍ରହଣ କରିକି ଆମକୁ ମ୍ୟାରେଜ୍ କରାଇଥିଲେ।
ଆଚ୍ଛା, ତାଙ୍କ ଘର ଲୋକ ରାଜି ନଥିଲେ, ମାନେ ତମେ ଆଣି ମନ୍ଦିରରେ ବାହାଘର କରିଛ ତମ ଘର ଲୋକଙ୍କ ପ୍ରେଜେଣ୍ଟରେ। ଆଚ୍ଛା, ତମେ ଯାତ୍ରା ଦୁନିଆକୁ କେବେ ଆସିଲ?
ଆଫ୍ଟର ମ୍ୟାରେଜ୍ ପରେ।
ଆଚ୍ଛା, ମ୍ୟାରେଜ୍ ପରେ ଆସିଛ। ମାନେ ମ୍ୟାରେଜ୍ ପରେ ମାନେ ଛୁଆ ହେବା ପରେ ନା ଛୁଆ ହେଇନଥିଲା ତମେ?
ଛୁଆ ହେଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ସିଏ ତ ଯାତ୍ରାରେ ଅଭିନୟ କରୁଥିଲା, ତମେ କ'ଣ କରୁଥିଲ? ମାନେ କ'ଣ ମେଲୋଡ଼ି ଡ୍ୟାନ୍ସ ନା ହିରୋ ହେଇଥିଲ ସେ ଅଭିନୟ ଯେଉଁ ନାଟକର, ନା ଭିଲିଆନ୍ ସାଜୁଥିଲ ନା କ'ଣ? ତମର ମାନେ ତୁଳସୀ ଗଣନାଟ୍ୟରେ କ'ଣ ଥିଲ?
ମୁଁ ମ୍ୟାନେଜର ହିସାବରେ ଥିଲି। ମୋତେ ଯିଏ ପ୍ରଯୋଜକ ଅଛନ୍ତି ଅନନ୍ତ ନାରାୟଣ ଧଳ, ସେ ମୋତେ ମ୍ୟାନେଜର ହିସାବରେ ରଖିଥିଲେ।
ଆଚ୍ଛା, ଭାଇ ଆମର ମ୍ୟାନେଜର ଥିଲେ, କିନ୍ତୁ ମ୍ୟାନେଜର ଥିଲେ ଯେ ଅନନ୍ତ ନାରାୟଣ ଧଳ ରଖିଥିଲେ, କିନ୍ତୁ ଧଳକୁ ତମେ ଜାଣିନ, ତା ନାଁ ହେଉଛି ନାଣ୍ଡୁ। ତୋ ସ୍ତ୍ରୀ ଯେଉଁ ସୋନାଲି ପଣ୍ଡା, ମାନେ କାଗେଜି ଲେମ୍ବୁ ବା। ସର୍ଟରେ କହିବାକୁ ଗଲେ ମାନେ ତୋ ସ୍ତ୍ରୀର ଉଠିଲା କଣ୍ଡୁ, ତାକୁ ଧଇଲା ନାଣ୍ଡୁ। ଯିଏ କହୁଛି ମୁଁ ଝିଅ, ମୁଁ ବାହାସାହା ହେଇନି, ଆପଣମାନେ ଟିକେ ଶୁଣି ଦିଅନ୍ତୁ, ଏଇ ଝିଅ କହିଥିଲା ମୁଁ ବାହା ହେଇନି।
ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ମୁଁ ଲାଇଫରେ କେବେ ବି ଭାବିନି କେବେ ବାହା ହେବି, ଘର ସଂସାର କରିବି। ଆଉ ତାହେଲେ ଘର ସଂସାର କରିବାର ନଥିଲା, ଇଏ ଆଉ ଇଏ କେଉଁଠୁ ଆଇଲେ? ୟା କଥା ଛାଡ଼ିଦେ, ଇଏ କେଉଁଠୁ ଆଇଲା? ଆକାଶରୁ? ଏଁ ଛୁଆ, ତମମାନେ ସବୁ କଞ୍ଚା ଦାରିଆନି, ମାନେ ମାନିବାକୁ ପଡ଼ିବ ତମମାନଙ୍କୁ ସବୁ। ତମେ ଶଳା ବୁଢ଼ାଙ୍କୁ ଦେଖିକି ଏମିତି ଘର ସଂସାର ଛାଡ଼ି ଦେଉଛ? କି ଯାତ୍ରା କରୁଛ ବା? ଏଟା ଯାତ୍ରା ତ ନୁହଁ, ଯାତେରା। ନା ସ୍ୱାମୀକି ଟିକେ ପଚାରେ, ଆକୁ ଆକ୍ଚୁଆଲି କାହିଁକି ଆଣିଥିଲେ ଯାତ୍ରାକୁ? ମାନେ ମୁଁ ଏଇଟା ବି ଜାଣିବା ପାଇଁ ଚାହୁଁଛି, ମାନେ ଏଇ ଦାରି ନାଟ କରିବା ପାଇଁ ଆଇଥିଲା ନା ଯାତ୍ରାରେ କିଛି ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଆସିଥିଲା, ନା ଏଇ ବୁଢ଼ା ଘଇତା କରିବାକୁ ଆଇଥିଲା ନାଣ୍ଡୁକୁ?
ତାଙ୍କର କଳା ପ୍ରତି ଟିକେ ଦୁର୍ବଳତା ଥିଲା, ସେ କଳା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ନେଇଥିଲି।
ଆଲୋ ଆଲୋ, ତାର କଳାରେ ଆସିବାକୁ ଇଚ୍ଛା ଥିଲା, ସ୍ୱାମୀ ଆମର ନେଇ ଆଇଲେ, ବାହାର ଲୋକ ଖାଇଲେ। ତାକୁ କେତେ ଲୋକ ଯେ ଖାଇଥିବେ, ଖାଲି ନାଣ୍ଡୁ ଖାଇନଥିବ, କେତେ କିଏ ଖାଇଥିବ ଲୋ ବୋପା ମା। ଆଜିକାଲି ପଇସା ବି ଲୋକଙ୍କୁ ବ୍ଲାଇଣ୍ଡ କରିଦେଉଛି ବାବାଲୋ। କିଭଳିଆ ସବୁ ଝିଅ ଲୋ ମା, ଇଏ କଳି ଯୁଗର ପୁରା ଏକଦମ ଖତରନାକ ନାରୀ ସବୁ।
बहुत तेज हो रहा है।
ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ, ସେ ଭାଇ ଡାଇରେକ୍ଟ କହୁଛନ୍ତି, ମାନେ ସଉକ ପାଇଁ ସେ ଛୁଆକୁ ଛାଡ଼ି ଦେଇଛି। ଆପଣମାନେ କୁହନ୍ତୁ, କେତେଟା ମା ଏମିତି ସଉକ ପାଇଁ ଛୁଆକୁ ଛାଡ଼ିଥିବେ?
बड़ा हरामी हो बेटा।
ସେ ଟିକି ପୁଅକୁ ପଚାରିବା, ପୁଅ ତମ ନାଁ କ'ଣ?
ୟଶରାଜ ସାମନ୍ତସିଂହାର।
ସେ ସୋନାଲିଙ୍କର ଏଇ ଯୋଉ ମାନେ କାଗେଜି ଲେମ୍ବୁ, ତମର କ'ଣ ହବ ପୁଅ?
ସୋନାଲିଙ୍କ ପୁଅ ହେବି।
କଣ କହୁଥିଲ ସେ ଯୋଉ କଥାଟା କହୁଥିଲ?
ଆଚ୍ଛା, ଏଇ ପୁଅକୁ ଦେଖନ୍ତୁ, ଛୋଟିଆ ପୁଅ, କିନ୍ତୁ ମାନେ ମାଆକୁ ଅବଶ୍ୟ ଦେଖିନି ଛୁଆବେଳୁ, କିନ୍ତୁ ଜାଣିଛି ତା ପୁଅ ସେ ସୋନାଲି ପଣ୍ଡାର ପୁଅ। କିନ୍ତୁ ବାପ ପୁଅଙ୍କର ସାମନ୍ତସିଂହାର, ମାଆର କିନ୍ତୁ ସୋନାଲି ପଣ୍ଡା। ସେ ପୁଣି କୋଉ ଆଡ଼ିଆ ପଣ୍ଡା ବି ଜଣାପଡ଼ୁନି ଆକ୍ଚୁଆଲି, ପଲେଇରୁ ସାମନ୍ତସିଂହାର ପୁଣି ପଣ୍ଡା। ଛାଡ଼, ଆମର ବି ଏତେ କଥା କା ଟାଇଟେଲରେ ପଶିବା ଆବଶ୍ୟକତା ନାହିଁ। ଟିକେ ଖାଲି ସେ ଛୁଆଟି ମୁହଁରୁ ଶୁଣନ୍ତୁ, ଛୁଆଟି କ'ଣ କହୁଛି।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ମା।
ଦେଖିଲ ତ କେଡ଼ିକି ଟିକି ଛୁଆଟେ। ମାନେ ଆକ୍ଚୁଆଲି ଏଇଭଳିଆ ଟାଇପ୍ର ଲୋକଙ୍କୁ, ମାନେ ଲୋକ ମାନେ ବାପା ମା ଥାଇକି ଅନାଥ ହେଲେ ବହୁତ କଷ୍ଟ ଦିଏ ଜିନିଷଟା। ଆକ୍ଚୁଆଲି ବାପା ମା ଅଛନ୍ତି, ଛୁଆ ଗୁଡ଼ାଙ୍କର ମାନେ ଭବିଷ୍ୟତ, ସେ ଛୁଆ ଲାଇଫ୍ରେ ଯଦି ତୁମେ ଏତେ ପଇସା କଷ୍ଟ କରୁଛ, କିନ୍ତୁ ସେଟା ତୁମ ଘର କାମରେ ଲାଗୁନି। ଛୁଆ ମାନେ ଲୋକ ଅଛନ୍ତି କଷ୍ଟ କରି ଧାର କରି ଛୁଆଙ୍କୁ ପାଠ ପଢ଼ଉଛନ୍ତି, ତୁମେ ପଇସା ଇନକମ୍ କରୁଛ, କିନ୍ତୁ ଛୁଆ ମଣିଷ ହେଇପାରୁନାହାନ୍ତି। ଏଇଟା କ'ଣ ଥରୁଟିଏ ତୁମ ମଣିଷ ପଣିଆ ତୁମ ପାଖରେ ଭଗବାନ ଦେଇନାହାନ୍ତି? ଏଁ ଥରେ ତ ସେ ଟିକି ପୁଅର ମୁହଁକୁ ଚାହିଁକି ଦେଖ। ଏଁ ତମେ ଆଜି ଅଏସ୍ ମେଣ୍ଟେନ୍ କଲେ କ'ଣ ହେବ? ପୁଣି ଏଇ ଦେହ ସୁଖ କରିକି କିଛି ଲାଭ ଦିଏନି।
समझ रहे हो?
ଆଚ୍ଛା ପୁଅ, ତମେ ଏବେ ଚାହୁଁଛ କ'ଣ?
ଆଉ ମୁଁ ଚାହୁଁଛି କି ମୋ ମା ଆମ ଘରକୁ ଆସୁ ଭାରି, ଆମେ ଭଲରେ ରହୁ।
ମାନେ ଦେଖିଲେ ନା, ଛୋଟିଆ ଛୁଆଟେ ବି ଚାହୁଁଛି ମା ତୁ ଘରକୁ ପଳେଇ, ଆମେ ଖୁସିରେ ରହିବା। ଛୁଆଟି ଚାହୁଁଛି ମାଆକୁ, କିନ୍ତୁ ଅଜୁହାରୀ ମା କ'ଣ ଚାହୁଁଛି ଆପଣମାନେ ବି ଟିକେ ଶୁଣି ଦିଅନ୍ତୁ।
ସେ ଯୋଉଠି ଅଛି ଭଲରେ ଥାଉ, ମୁଁ ସେ ଲାଇଫକି ଆଉ ଫେରିବାକୁ ଚାହୁଁନି।
ଦେଖିଲେ ତ, ଛୋଟ ଛୁଆଟା ଚାହୁଁଛି ଘରକୁ ଫେରି ଆସୁ, ଡାହାଣୀ ମା କିନ୍ତୁ ଯିବାକୁ ଚାହୁଁନି, ସେ ଲାଇଫକୁ ସେ ଫେରିବାକୁ ଚାହୁଁନି। ଯେଉଁଠି ମା ଚାହୁଁନି ଯିବା ଲାଗି, ଥରୁଟେ ଛୁଆର କଥା ବି ସେ ତ ଆମେମାନେ ଯଦି ମିଡ଼ିଆରେ ବାଇଟ୍ ଦେଖିପାରୁଛୁ, ସେ ବି ଦେଖିପାରୁଥିବ। ଯଦି ସେ ମା ମନ ଟିକିଏ ବି ତରଳୁନି, ତମେ ଭାବନ୍ତୁ ମାନେ କେଉଁଠୁ ଗୋଟେ କ'ଣ ଏମିତି ପଇସା ଇନକମ୍ କରୁଛି, ସେ ସୁଖ ବେଶୀ ଦରକାର ପଡ଼ୁଛି ମାନେ ଏଇ ବୁଢ଼ାମାନଙ୍କ ସାଙ୍ଗେ ଶୋଇକି, ନା ଗୋଟେ ଛୁଆ ଦରକାର ପଡ଼ୁଛି? ଆହୁରି କ'ଣ କହୁଛି ଶୁଣନ୍ତୁ ଟିକେ।
ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି।
ବୋପାଲୋ, ଛୋଟ ପିଲା କୁଆଡ଼େ ଇଏ, ଆଇନ କାନୁନ ବିଷୟରେ କିଛି ଜାଣିନାହିଁ। ଡବା ଖାଉଥିବୁ ନା ବୋତଲ ଲାକ୍ଟୋଜିନି ଖାଇକି ତୁ ଛୋଟ ପିଲା ହେଇଥିବୁ, ସେଥିପାଇଁ ବୁଢ଼ା ଗୁଡ଼ାଙ୍କୁ ଘଇତା କରୁଛୁ।
गजब बेइज्जती है।
ନାଜ ନାଇଁ କ'ଣ ନା କାଗେଜି, ଆ ନା କେତେ ନାଁ ଅଛି ଲୋ ବୋପା, ଆର କୋଉ ନାଁ କହିବୁ? ଆଲୋ କାଗେଜି, ନାଣ୍ଡୁ ତୋର କ'ଣ ହବ କିଲୋ?
ବାବୁ ମୋ ପାଇଁ ଭଗବାନ।
ଆଲୋ ଆଲୋ, କଥା ଯାଇ ଏଠି ଆଉ ନାଣ୍ଡୁ ତା ପାଇଁ ଭଗବାନ। ବୋପା ମା ଲୋ ଭଗବାନ।
ओ भाई, मारो मुझे मारो।
କହଲୋ କାଗେଜି, କିଏ ତୋ ବର?
ଇଏ ନା ଇଏ କ'ଣ ବୁଢ଼ା ଏମିତି ରସିଛି ଯେ 12 ବର୍ଷ ହେଲାଣି, ଲାଷ୍ଟକୁ ସ୍ୱାମୀ ସଂସାର ଛାଡ଼ି ଦେଉଛୁ? ବୁଢ଼ା ପାଖରେ କି ମହୁ ଝରୁଛି?
ପାଇଁ କ'ଣ ହେଇଥାଏ ମୁଁ କହିପାରିବିନି, କିନ୍ତୁ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କ ବାପା ମୋତେ ଝିଅ କରିକି ରଖିଥିଲେ।
ହ୍ୟାଲୋ ହ୍ୟାଲୋ, ନାଣ୍ଡୁର ବାପା ଗୁଡ଼ାକୁ ଝିଅ ଭଳିଆ ରଖିଥିଲେ ନାଇଁ, ବୋହୂ ଭଳିଆ ରଖିଥିବେ। ଏ ଝିଅ, ତୁ ନାଣ୍ଡୁର ମାଇପ ହବୁ, ରଖିତା ସେକେଣ୍ଡ ହ୍ୟାଣ୍ଡ ମାଇପ। ଆଉ ଗୋଟେ କଥା ହେଲା, ନାଣ୍ଡୁ ଭଳିଆ ଗବଗାଣ୍ଡୁ ସିଏ ଘର ଭିତରେ ପୂରେଇକି ନରିପଣ୍ଡା ଭଳିଆ ଲୋକକୁ ବାଡ଼େଇ ପାରୁଛି, କେତେ ଲୋକଙ୍କୁ କାଠ ଫାଡ଼ିଆ ଉଠାଏ, ସମସ୍ତଙ୍କୁ ମାରଧର କରେ। ତା ବାପା ତତେ ଝିଅ ଭଳିଆ ରଖିଲା, ତାର ଝିଅ କ'ଣ ନଥିଲା ବୋଧେ, ଆଉ ତତେ ରଖିଲା। ତୁ କେତେ ନମ୍ବର ଗାଲୁଆ ପବନ ମାରୁଛୁ?
ଯେତେବେଳେ ମୁଁ 15-16 ବର୍ଷର ହେଇଥିଲି, ଯାତ୍ରା ପାର୍ଟିକି ଆସିଥିଲି, ମୋତେ ଝିଅ କରିକି ରଖିଥିଲେ, ବାସ୍ ମୋତେ ସପୋର୍ଟିଂ କରିଥିଲେ। ବାସ୍, ମୁଁ ଏବେ ମୋ ପରିବାରକୁ ଦେଖୁଛି, ମୁଁ ଖୁସି।
କ'ଣ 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 କହିଲୁ? ସପୋର୍ଟ କରନ୍ତି, ତାଙ୍କ ପରିବାରକୁ ଦେଖୁଛୁ। ଆଚ୍ଛା, ତୋ ପରିବାର ଛୁଆ ଜନ୍ମ କରିଦେଇକି ସେଠି ଛାଡ଼ିଦେଇକି ପଳେଇ ଆଇଲୁ, ଆଙ୍କ ପରିବାରକୁ ଦେଖୁଛୁ। ଏ କି ପରିବାର ବାକୁ କହନ୍ତି? କୋଉ ଆଡ଼ିଆ ପରିବାର ଶଳା? କହନ୍ତିନି ବାପକୁ ନ ପୋଷି ଦାଦିକି ପୋଷିଲା ଭଳିଆ। ତମେ ଛୁଆ ଜନ୍ମ କରିବ, ଛୁଆକୁ ଛାଡ଼ିଦେବ, କିଏ ପାଳିବ? ଏ ତମ ଶଳା ବେଲଜିଆ। ଆପଣମାନେ ତ ଦେଖିଲେ। ଥରେ ଭାବନ୍ତୁ, ଯାତ୍ରା ଆର୍ଟିଷ୍ଟ ଜଣେ ଯାତ୍ରା କରୁଛି ସପୋଜ, ସେ ଘରକୁ କାହିଁ ଯିବନି? ଯଦି ବି ହଜବ୍ୟାଣ୍ଡ ୱାଇଫ୍, ଲୋକ ତ ଆଜିକାଲି ଯାତ୍ରା ଯୋଉଠି ଗାଁ ମାନଙ୍କରେ ପଡ଼ୁଛି, ହଜବ୍ୟାଣ୍ଡ ୱାଇଫ୍ ବାହା ହେଇଯାଉଛନ୍ତି ସେଇ ଯାତ୍ରା ବାଟିରେ, ସେଇ ତାଙ୍କ ପାର୍ଟି ପାର୍ଟି ଭିତରେ ବାହା ହେଇଯାଉଛନ୍ତି। ସେ ଦେଖିଲା ବେଳକୁ ତାଙ୍କର ଏକ୍ସଟ୍ରା ରୁମ୍ ନେଉଛନ୍ତି, କାରଣ ସ୍କୁଲ ଘରେ ଦେଇକି ବି ତାଙ୍କ ପାଇଁ ଗୋଟେ ଗୋଟେ ଏକ୍ସଟ୍ରା ରୁମ୍ ଯାଉଛି। ତୋର ଯଦି ସ୍ୱାମୀ ଥିଲା, ମ୍ୟାନେଜର ଥିଲା, ସେ ତ ସେଇଠି ରହିପାରିଥାନ୍ତା। ତାକୁ ଛାଡ଼, କ'ଣ ପାଇଁ ବାହାର କରିଛି ଆମେ ତ ସେ ବିଷୟରେ ଜାଣିନୁ, କିନ୍ତୁ ତୁ ତ ଆଟଲିଷ୍ଟ ଘରକୁ ଯାଇପାରନ୍ତୁ। ଘରୁ ଆସିକି ଯାତ୍ରାକୁ ଆସୁନୁ। ସ୍ୱାମୀ ବି ମାନେ ସ୍ୱାମୀ ସହିତ ରହିବା ଦରକାର, ପିଲା ଛୁଆଙ୍କୁ ବି ଦେଖିବା ଦରକାର। ଟୋଟାଲି 10 ବର୍ଷ ହେଲାଣି ଘରକୁ ଯାଉନୁ, ପୁଣି କହୁଛୁ ମୁଁ ଅନମ୍ୟାରେଡ଼। ଏସବୁ କ'ଣ? ନାଣ୍ଡୁ ପ୍ରେମରେ ବାଇଆ ହେଇକି ଆଜି ପୁରା ଟୋଟାଲି ଘର ଦ୍ୱାର ଛାଡ଼ିଦେଲୁ। ଇଏ କ'ଣ ଭଲ? ଏ ବା ମା ରୂପରେ ତୁ ଗୋଟେ ଡାହାଣୀ। ତୁ ଏ ଜନ୍ମ ମଣିଷ ଜନ୍ମ ପାଇଛୁ, ଆର ଜନ୍ମରେ ପଶୁ ଜନ୍ମ ପାଇବୁ। କାରଣ ପଶୁ ଆଟଲିଷ୍ଟ ବି ଆଜିକାଲି କୁକୁରକୁ ଯଦି ଖାଇବାକୁ ଆଜି ଦେଇଥିବୁ, ସେ କାଲି ଡାକିଲେ ଶୁଣୁଛି। ତମେ ମଣିଷ ନୁହଁ। ଯେଉଁ ମଣିଷକୁ ଭଲ ପାଇବା ଦେଖେଇଲା, ସେ ଭଲ ପାଇକି ବାହା ହେଲୁ, ସେ ଛୁଆ ଜନ୍ମ କଲୁ, ତା ପରିବାରକୁ ଛାଡ଼ି ଦେଇକି ପଳେଇ ଆଇଲୁ। ତୁ ଜୀବନରେ କାହାର ହେଇପାରିବୁନି, ତୁ ବଜାରୁନିଟେ।
समझ रहे हो?
100ରୁ 99 ମା ଦେଖିବ, ଛୁଆ ଯେତେବେଳେ କଷ୍ଟ ପାଏ ମା କାନ୍ଦେ। ଆପଣ ଏଇଭଳିଆ ମା କେବେ ଦେଖିନଥିବେ, ଯିଏକି ଛୁଆକୁ କାନ୍ଦ ଦେଖିକି ଓଲଟା କହୁଛି ମୁଁ ସେ ଲାଇଫକୁ ଯିବା ପାଇଁ ଚାହୁଁନି। ତାହେଲେ ଆପଣମାନେ କମେଣ୍ଟରେ ନିହାତି ମୋତେ ଜଣାଇବେ। ସେ ପର୍ଯ୍ୟନ୍ତ ଯାଏଁ ରହିଲି, ପୁଣି ଦେଖାହେବ। ଆପଣମାନଙ୍କୁ ତାଙ୍କ ଫ୍ୟାମିଲିର, ତାଙ୍କ ଶ୍ୱଶୁରଠୁ ଆରମ୍ଭ କରି ସମସ୍ତଙ୍କ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ସେଥିରୁ ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି। ସେତେବେଳେ ଯାଏଁ ରହିଲି, ଜୟ ଜଗନ୍ନାଥ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ପଛିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।